କ୍ରିକେଟ ଦୁନିଆରେ ଆସିଲା ଏକ ବଡ଼ ଖବର। ବର୍ତ୍ତମାନ 50 ଓଭର ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଭାରତ ମାଟିରେ ଖେଳାଯାଉଥିବା ବେଳେ ନଭେମ୍ବର 2 ତାରିଖରେ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ 30ତମ ମ୍ୟାଚ୍ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଏକ ରୋମାଞ୍ଚକ ତିନିକିଆ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚରେ ଭାରତ ଦଳ ଶ୍ରୀଲଙ୍କାକୁ ଲଜ୍ଜାଜନକ ପରାସ୍ତ କରି ଚଳିତ ବର୍ଷ ବିଶ୍ୱକପରେ 7ତମ ମ୍ୟାଚ୍ ଜିତିବା 14 ପଏଣ୍ଟ ସହ ପ୍ରଥମ ସ୍ଥାନରେ ପହଞ୍ଚି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ସୂଚନା ଅନୁଯାୟୀ, ଶ୍ରୀଲଙ୍କା ବିପକ୍ଷ ଭାରତ ଦଳ ପ୍ରଥମ ଇନିଂସରେ ମଇଦାନ ଖୋଲିଥିବା ବେଳେ ଇନିଂସର ଦ୍ୱିତୀୟ ବଲରେ ଅଧିନାୟକ ରୋହିତ ଶର୍ମା ଆଉଟ୍ ହୋଇଥିଲେ ମଇଦାନରେ। ଏହାପରେ ବିରାଟ କୋହଲି, ଶୁଭମନ ଗିଲ୍ 150 ରନ୍ ପାର୍ଟନରସିପ୍ କରିଥିଲେ। କିନ୍ତୁ ଅନ୍ତିମ ସମୟରେ ଭାରତ ଦଳର ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ମଇଦାନର ଚତୁଃପାର୍ଶ୍ୱ ଛକା ଚୌକାର ବର୍ଷା କରି ମାତ୍ର 56ଟି ବଲରେ 42 ରନ୍ ବିସ୍ଫୋରକ ଇନିଂସ ଖେଳିଥିଲେ। ଶ୍ରେୟସ ଆୟର ବିସ୍ଫୋରକ ଇନିଂସ ବଳରେ ଭାରତ ଦଳ 50 ଓଭରରେ ସୀମିତ 8 ୱିକେଟ୍ ଯାଇ 357 ରନ୍ ସଂଗ୍ରହ କରିଥିଲେ। ପରେ ଶ୍ରୀଲଙ୍କା ଦଳ 387 ରନ୍ ପିଛା କରିବାକୁ ମଇଦାନ ଖୋଲିଥିବା ବେଳେ ଇନିଂସର ପ୍ରଥମ ବଲରେ ଷ୍ଟାର ବୋଲର ଜସପ୍ରୀତ ବୁମରା ଶ୍ରୀଲଙ୍କାର ଓପନର ବ୍ୟାଟ୍ସମ୍ୟାନର ୱିକେଟ୍ ନେଇଥିଲେ। ଏହାପରେ ମହମ୍ମଦ ସିରାଜ ଭଲ ବୋଲିଂ କରିଥିଲେ। ଭାରତ ଶ୍ରୀଲଙ୍କା ମଧ୍ୟରେ ଏହି ମ୍ୟାଚ୍ ହେଇଥିଲା, ଭାରତ ଶ୍ରୀଲଙ୍କା।